Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଥାଉ କି ନଥାଉ, ସବୁବେଳେ ଭଲରେ ହିଁ କହିବାକୁ ପଡ଼ିବ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଧୂଆଁ ହେଲା ଯେ ଆମେ ସାଂଘାତିକ ଜୋର ଏଠି ଆସି ପହଞ୍ଚିଗଲୁ। ଉଫ୍, ପବନଟା ଆଡ଼ୁଆ ଯାଉଛି। ସୁନୁ ଶୋଇଥିଲା, ଉଠିଗଲା। ମାନେ ଶୋଇବା ପୂର୍ବରୁ ତାକୁ ବୋଉ କହିଥିଲା ଅଟୋ ଆସିବ, ବୁଲିବାକୁ ଯିବା। ସେଥିପାଇଁ ଚଟାପଟ ଗାଧେଇ ସଜବାଜ ହୋଇ ଟୋପି ବି ପିନ୍ଧି ଦେଇଥିଲା। ମୁଁ ତାକୁ ମିଛ ମାଛ କହିକି ଶୋଇ ଦେଇଥିଲି। ଏଇଖା ଉଠିକି କହୁଛି ଅଟୋ କୁଆଡ଼େ ଗଲା, ମୁଁ ଯିବି ବୁଲିବାକୁ। ଅଟୋବାଲା କ'ଣ କରିଛି ନା, ଅଟୋବାଲାର ଅଟୋ ଖରାପ ହେଇଯାଇଛି, କାଲି କିଛି ଆସିବ ଅଟୋ ନେଇକି। ତୁ ଯିବୁ ବୁଲିବାକୁ? କାର କିଏ କିଏ ଯିବା ବୁଲିବାକୁ? ତୋର ମୋର? ସାର୍ଟ ପିନ୍ଧିକି ଯିବୁ ତ? ପିନ୍ଧୁଛୁ ସାର୍ଟ? ଇୟା ପିନ୍ଧୁଛୁ। ଶୋଇକି ଉଠୁଛି। ଗେଲ କରିଦେଲୁ ଗୋଟେ, ପାପା ଦେଇଦେଲୁ। ହାଇ ମାରୁଛି ମୋ ଝିଅର, ହାଇ ମାରୁଛି। କ'ଣ ଆଜି ରୋଷେଇ ହେବ? ରୋଷେଇ ଆଜି ସୁନୁ କ'ଣ କରିବା? ହାଁ ସୁନୁ, କହିବ ଆଜି କ'ଣ ରୋଷେଇ? ଧୂଆଁ ଏ ଭାଇ ରେ, ଧୂଆଁ। ଚୁଲି ଜଳୁଛି କିନ୍ତୁ ଓଦା ଜାଳ ବୋଲି ଧୂଆଁ। କ'ଣ ରୋଷେଇ ହେବ ସୁନୁ ଆଜି କହିଦେଲ? ହଁ, କତା ପଡ଼ିଯାଇଛି ଛାତରୁ ବୋଲି କତା କତା ତାର ଚଲେଇଛି। ସୁନୁ, ଆଜି କ'ଣ ରୋଷେଇ ହେବ? ସୁନୁ କହିଦେଲୁ। କ'ଣ ଆମର ଏମିତି ଟେନସନ୍ ଚାଲିଛି, ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଉନି।
ମାତୁଲି।
ହାଁ?
ମାତୁଲି।
କ'ଣ?
ମାତୁଲି।
ମାତୁଲି। ଆଜି ସକାଳୁ ବହର ମାଙ୍କଡ଼ ଏମିତି ହେଉଛନ୍ତି, କଦଳୀକି ଜଗିଛି, ଆଡ଼େ ଛାତ ଉପରେ ଜଗିଛି। ମାନେ ଦୁଇଟା ଜାଗା ଆଜି ଏପଟ ସେପଟ ଜଗି ଜଗିକି ମୁଁ ଧଇଁଆ ହେଇଗଲିଣି। ଓ।
ଏଇଟା।
କୋଉଠି?
ଏଇଟା।
ସେଟା କିଏ?
ଏଇଟା।
ସେ କିଏ ମୋବାଇଲ ଭିତରେ? ହାଇ କହିଦେଲୁ ସମସ୍ତଙ୍କୁ। ହାଇ କହିଦେ, ହାଇ କହିଦେ, ନମ କରିଦେ। ଗୋଟେ ବି ଗୋଟେ ଫ୍ୟାନ୍ସି ଡ୍ରେସ୍, ମାନେ ବିନା ଯେଉଁ ଫ୍ୟାନ୍ସି ମାନେ ଟେରିକଟର ସବୁ କପଡ଼ା, ଯେଉଁଗୁଡ଼ା କଟନ୍ ନୁହଁ, ମାନେ ଯେତିକ ତାର ସବୁ ଥାକ ଥାକିଆ ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ତାର ଟୋଟାଲି ସେ ପିନ୍ଧୁନି ନା ତାକୁ ଛୁଉଁନି। ତାକୁ ଦେଖିଲା ବେଳକୁ ସେ ଦୌଡ଼ିକି ପଳଉଛି। ମାନେ କେବଳ ତାର ଏମିତିଆ କଟନ୍ ସାର୍ଟ, ଗଞ୍ଜିର ସ୍ମୁଥ୍ ଗଞ୍ଜି ହଉ, ହାଲକା ଫୁଲକା ସେମିତିଆ ଡ୍ରେସ୍ ହିଁ ପିନ୍ଧୁଛି କେବଳ। ମାନେ ସେଇ ଡ୍ରେସ୍, ନହେଲେ ଟୋଟାଲି ସେ ପିନ୍ଧୁନି କିଛି। ସେ ଫ୍ୟାନ୍ସି ଡ୍ରେସ୍ ସବୁ ପଡ଼ିକିନି ସେମିତି ଆଡ଼େ ସାଡ଼େ ପଡ଼ିକି ତାକୁ ବସ୍ତାରେ ପୁରେଇ ଥୋଇ ଦେଇଛି। ଆଉ କ'ଣ କରିବି? ନଷ୍ଟ ହେଉଛି ଡ୍ରେସ୍ ଗୁଡ଼ା। ଏମିତି ଦୁଷ୍ଟ। ରୋଷେଇ ଚୁଡ଼ି ପଡ଼ିଛି ଏଠି। ରୋଷେଇ ଭାତ ବସେଇଛି, ଆଉ କ'ଣ ତରକାରୀ କରିବି? ବୁଟ ବତୁରେଇଛି, କ'ଣ ତରକାରୀ ହେବ କିଛି ବରାଦ ହେଇନି। କାରଣ ଆଇଁଷ ଫାଇଁଷ ତ ଆମର ଦୀର୍ଘ 5 ମାସ ହେଲାଣି ଆମେ ଖାଉନୁ। ଘରେ ହୁଏ, ଏମାନେ ବାପା ସୁନୁ ବାବା ହେରିକା ଖାଆନ୍ତି, ଆମେ ତ ଖାଉନି। ଶାଶୁ ବୋହୂ 5 ମାସ ହେଲାଣି ଆଇଁଷ ଖାଇନି। ମାର୍ଗଶିର ମାସକୁ ନେଇ ଶ୍ରାବଣ, ଭାଦ୍ରବ, ଆଶ୍ୱିନରେ 2 3 ଥର ଖାଇଛୁ ଆମେ। କାର୍ତ୍ତିକ ମାସ ଗୋଟା ଗଲା ଖାଇନୁ, ଆଉ ମାର୍ଗଶିର ମାସ ତ ଅଧା ହେଇଯିବ, ଖିଆ ହେବନି। ଆଉ କ'ଣ କରିବା? ଯିଏ ଦିନେ ଆଇଁଷ ନ ଖାଇଲେ ରହିପାରୁନଥିଲା, ସେ ଆଜି 5 ମାସ ହେଲାଣି ଆଇଁଷ ଖାଉନି। ଛାଡ଼ନ୍ତୁ, କ'ଣ ରୋଷେଇବାସ ହେଉଛି ଦେଖାଉଛି ଆପଣମାନଙ୍କୁ। ଭାତ ସାଡ଼େ ବଇଛି, ହେଇନି। ସେତିକି ସମୟରେ ଆଜି ପିଆଜି ତେଲ ଏଇଠି ପକେଇଛି, ତେଲ ଗରମ ହେଇଗଲାଣି। ପିଆଜି ଛାଣିଦେବି, ତାକୁ ତରକାରୀ କରିଦେବି, ସଇଲା। ଆଜି ଆଉ କିଛି ହେବନି। ସବୁଦିନ କୋଳଥ ଡାଲି 2 ଦିନ ହେଲାଣି କରୁଥିଲି। ଦେଖେ ତାତିଛି କି ନାହିଁ। ତାତି ଯାଇଛି ପୁରା। ବଡ଼ ବଡ଼ କରିଦେବି, ତରକାରୀ କରିବି ନା, ବଡ଼ ବଡ଼ ଟିକେ ଦରକାର। ତେଲ ଟିକେ ଅଧିକ ପକେଇଲେନି, ତେଲଟା ପୋଡ଼ିଗଲେ ମୁଁ ସେ ଯେଉଁ ଅଳ୍ପ ଅଳ୍ପ ପକାଏ ସବୁବେଳେ, ଯାହା ବି ଛାଣେ ଅଳ୍ପ ଅଳ୍ପ ପକାଏ। ତେଲ ପୋଡ଼ିଗଲେ ଆଉ ସେ ତେଲର ଟେଷ୍ଟ ରହିବ।
ପିଆଜି କରିବ, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇବ, ବହୁତ ବଢ଼ିଆ ଲାଗେ। କିନ୍ତୁ କର୍ଣ୍ଣଫ୍ଲୋର୍ ମୋର ନଥିଲା, ସେଥିପାଇଁ ଖାଲି ବୁଟ ବାଟିଛି ଆଉ ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏହାକୁ ସବୁ ପକେଇଛି। ଗରମ ପକୁଡ଼ି ପୁରା ଛଣା ହେଇକି ରେଡ଼ି ହେଇଗଲା। କ'ଣ ପିଆଜି, ସରି, ଖାଲି ଆଳୁ ସବୁ କାଟି ଦେଇଛି, ତାକୁ ପକାଇ ତରକାରୀ କରିଦେବି। ତରକାରୀ ବସିଗଲା। ଚୁଲିରେ ଆଣିକି ତରକାରୀ କଲି, ଗ୍ୟାସ୍ ତ ଧକ ଧକ ହେଉଛି ବୋଲି। ଆଳୁ ଭଜା, ଆଳୁଟା ଫାଷ୍ଟ ଭାଜିଦେବି, ତାପରେ ମସଲା କଷିବି। ଯେମିତି ସବୁ ତରକାରୀ କରେ ସେମିତି। ଜାଳଟା ମାନେ ଏତେ ଜୋର ଜଳିଲା ଯେ ମୁଁ ଦେଖେଇ ପାରିଲି। ଦେଖି ସାଙ୍ଗେ ସାଙ୍ଗେ ପିଆଜ ପକଉ ପକଉ ପୋଡ଼ିଯାଉଛି, ଏତେ ଜୋର ଜାଳ ଜଳିଗଲା। ଜାଳ ଜୋର ଜଳିଲା ମାନେ ଅସନା। ଏଠି ମସଲା ରେଡ଼ି କରିଦେଇଛି ଦେଖନ୍ତୁ, ଲଙ୍କା, ରସୁଣ, ଅଦା, ତାପରେ ଜିରା ଟିକେ ବଟା ହେଇଛି, ହଳଦୀ ଗୁଣ୍ଡ ଟିକେ, ଗରମ ମସଲା ଟିକେ ଭାଜି। ପିଆଜ ପୋଡ଼ିଗଲା। ଆଜି ସବୁ ପୋଡ଼ି ଜଳି ଯାଉଛି କାଇଁ ତରକାରୀ। ଚୁଲିଟା ମାନେ ଜଳୁନଥିଲା, ବତା ପୁରେଇ ଦେଲି, ଜୋରସୋରିଆ ଜଳିଲା, ଲାଗିଗଲା। କ'ଣ କରିବା ଆଉ, ଛାଡ଼ନ୍ତୁ। ମସଲା ହେଇନି, ଆହୁରି ହେବ। ମୁଁ ଆଜି ପିଆଜଟା ଟିକେ ପୋଡ଼ିଗଲା, ଭଲ ଲାଗୁନି। ଟିକେ ଜଷ୍ଟ ପୋଡ଼ିଯାଇଛି, ବେଶୀ ନାହିଁ। ଜାଳଟା ଏତେ ଜୋର ଜଳିଲା ଯେ ଆଳୁ ଖଣ୍ଡେ ପକେଇଦେବି। ଲୁଣ ପକେଇଦେବା। ଏଥରକ ଆକୁ ଟିକେ ଖାଲି କଷିଦେଲେ, ପାଣି ଦେଇଦେଲେ ହେଇଗଲା ପିଆଜି ତରକାରୀ। ପକୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା। ଖାଲି ଇଟିଂ ହେବ, ଖାଲି ଖାଇବା ପିଇବା ହେବ। ଖାଇବେ ସୁନୁ, ଓ ସୁନୁ, ସୁନୁ, ସୁନୁ ମ୍ୟାଡ଼ାମ,